ଭକ୍ତଟି ହାତ ଯୋଡ଼ି ଡାକିଦେଲା, ହେ ପ୍ରଭୁ, ଆପଣ ଯଦି ସଂକୀର୍ତ୍ତନ ମଣ୍ଡଳୀକୁ ଓହ୍ଲାଇ ଆସିବେ ତାହେଲେ ହବ କଣ? ବଜାଇ
ଝଙ୍ଗାଇ ବାଜେ ମୃଦଙ୍ଗ, ବଜାଇ ଝଙ୍ଗାଇ ବାଜେ ମୃଦଙ୍ଗ, ଆଗମନେ ହସିବ ଏ ଧରା, ଆଗମନେ ହସିବ ଏ ଧରା, ହସି ଉଠିବ ଏ ବରଜ ଦାଣ୍ଡ।
ନରାଜ ମଞ୍ଚରେ ଥାଇ ମଧ୍ୟ ନିବେଦନ କଲା, ପ୍ରଭୁ ଗୌରାଙ୍ଗ ସୁନ୍ଦର ସଚିନନ୍ଦନ। ପାପ ତାପ ଆସି ହେ ନଦୀ ଆସତି, ନାମ ପ୍ରେମ ଭକ୍ତି ପରବ୍ରହ୍ମାନ। କହିଲା, ପ୍ରଭୁ, ଟିକେ ନରାଜ ମଞ୍ଚକୁ ଆସନ୍ତୁ। ଆମେ ଏତିକି ଜାଣିଛୁ, କଳୌ ନାମ କୀର୍ତ୍ତନ। କଳିରେ ସଂକୀର୍ତ୍ତନ ବ୍ୟତୀତ ଏ ଜୀବନ ନିସ୍ତାର ପାଇଁ ଅନ୍ୟ ପନ୍ଥା ନାହିଁ। ଗୋସ୍ୱାମୀ ମାନେ କହିଯାଇଛନ୍ତି, ସତ୍ୟରେ ଧ୍ୟାନ ଯୋଗ ଫଳ। ତାପରେ ଅର୍ଚନ ବନ୍ଦନ କଳିରେ ନାମ ସଂକୀର୍ତ୍ତନ। ଗୋସ୍ୱାମୀ ମାନେ ଗୋଟିଏ ଗୋଟିଏ ବାଡ଼ ପକେଇ ଦେଇ ଯାଇଛନ୍ତି ଆଜ୍ଞା। ସତ୍ୟ ଯୁଗରେ ମାନବ ଈଶ୍ୱର ପ୍ରାପ୍ତି ହେବା ପାଇଁ ସେ କଣ କରୁଥିଲା? ସତ୍ୟରେ ଧ୍ୟାନ ଯୋଗ ଫଳ, ଧ୍ୟାନ କରି ମାନବ ଈଶ୍ୱର ପ୍ରାପ୍ତି ହଉଥିଲା। ତ୍ରେତୟା ଯୁଗରେ ମାନବ ତ୍ରେତାରେ ଯଜ୍ଞାଧି କେବଳ ଯାଗ ଯଜ୍ଞ କରି ମଣିଷ ଈଶ୍ୱର ପ୍ରାପ୍ତି ହଉଥିଲା। ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କଣ ହେଲା? ପରିଚର୍ଯା କର୍ମ ସେବା କରିକି ଈଶ୍ୱର ପ୍ରାପ୍ତି ହେଲା। ତେଣୁ ଗୋସ୍ୱାମୀ କହିଲେ, କଳିଯୁଗର ମାନବକୁ ଈଶ୍ୱର ପ୍ରାପ୍ତି ହେବା ପାଇଁ ନାମ ସଂକୀର୍ତ୍ତନ ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ତେଣୁ ଭକ୍ତ କହିଲା, ପ୍ରଭୁ, ଆପଣ ଟିକେ ରାଜମଞ୍ଚକୁ ଆସି ଆମ ମାନଙ୍କୁ ଆଶୀର୍ବାଦ କରିବା ହେବେ। ଗୋବିନ୍ଦ ଚାପେ ମଦନ ମୋହନ ଯୋଉ ପ୍ରଭୁ ଦୋଳ ଗୋବିନ୍ଦ ଆଜି ବିମାନରେ ପଦାର୍ପଣ କରିଛନ୍ତି ବା ନିଜେ କରିଛନ୍ତି, ସେଇ ପ୍ରଭୁ ଦୋଳ ଗୋବିନ୍ଦ।
ତାଙ୍କୁ ଥରେ ଦର୍ଶନ କଲେ। ରଥକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ଜଗନ୍ନାଥଙ୍କର ସେଇଟା ଆଜ୍ଞା ବାମନ ରୂପ ବୋଲି ଶାସ୍ତ୍ରକାର କହିଛନ୍ତି। ତେଣୁ ବିମାନରେ ବିଜେ କରିଥିବା ଦୋଳଗୋବିନ୍ଦ ଭାରତୀୟ ଚଳନ୍ୟ ମୁଦ୍ରା 500 ସହିତ ଉତ୍ତରୀୟ ପ୍ରଦାନ କରିଥିବା ମହାନ ବ୍ୟକ୍ତିଙ୍କର ସର୍ବାରିଷ୍ଟ ଖଣ୍ଡନ କରି ପରିବାରକୁ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ସଙ୍ଗେ ସଙ୍ଗେ ଏ ନରାଜ ଗ୍ରାମରୁ ଚୌର ଭୟ, ଅଗ୍ନି ଭୟ ଦୂର କରି ଉପସ୍ଥିତ ଶ୍ରୋତବକ୍ତା, ଉଦ୍ୟୋଗତା, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପରିଶେଷରେ ଏ ଭାରତ ବର୍ଷର ମହାମାରୀ ଦୂର କରନ୍ତୁ। ବୋଲ ପ୍ରେମାନନ୍ଦ।